ପିଲାମାନେ, ତୁମମାନଙ୍କୁ ଶୁଭ ଅଭିନନ୍ଦନ। ମୁଁ ତୁମମାନଙ୍କୁ ଆଜି ଏହି ଶିକ୍ଷା ଦିଗ ପରିସରକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଗୋଟେ ସୁନ୍ଦର କବିତା ଆମେ ଅଧ୍ୟୟନ କରିବା, ଯେଉଁଟାକି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର। ପଦ୍ୟଟି ହେଉଛି ବଶିଷ୍ଠ ଓ ବିଶ୍ୱାମିତ୍ର ଏବଂ ଏଇ କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ, ଯାହାଙ୍କର ଜନ୍ମ ହେଉଛି 1912 ମସିହା ଏବଂ ତାଙ୍କର ମୃତ୍ୟୁ ହେଉଛି 1987 ମସିହା। ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା ଭାବରେ ସେ ପରିଚିତ। ତାଙ୍କ ଲିଖିତ କେତେ ଗୁଡ଼ିଏ କାବ୍ୟ ବା କବିତା ଗ୍ରନ୍ଥ ଅଛି, ଯାହା ମଧ୍ୟରୁ ରକ୍ତ ଶିଖା, ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି ପ୍ରଧାନ। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ, ଅର୍ଥାତ୍ ସମାଜରେ ସଚେତନତା ସୃଷ୍ଟି କରିବାରେ ତାଙ୍କର କିଛି କବି ପ୍ରତିଭା ଆଜି ଦେଖିବାକୁ ମିଳେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅର୍ଥାତ୍ ଯେଉଁ ସମାଜରେ ଉଚ୍ଚ ନୀଚ ଭେଦଭାବ ନଥିବ, ସେଇଭଳି ତାଙ୍କ କବିତାରେ ଆହ୍ୱାନ ଥିଲା। ଅଶିକ୍ଷା, ଧର୍ମାନ୍ଧତା ଏବଂ କୁଶିକ୍ଷାକୁ ସେ ବିରୋଧ କରୁଥିଲେ ତାଙ୍କ କବିତା ମାଧ୍ୟମରେ। ଧର୍ମକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଆଉ ଅନ୍ଧବିଶ୍ୱାସ ଯାହାକି ଆମ ସମାଜରେ ଭରି ରହିଛି, ସେ ଅନ୍ଧବିଶ୍ୱାସ ଗୁଡ଼ିକୁ ଦୂରୀଭୂତ କରିବା ପାଇଁ କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତା ମାଧ୍ୟମରେ ଏ ସମାଜକୁ କିଛି ବାର୍ତ୍ତା ଦେଇଛନ୍ତି। ଆଉ କ'ଣ ନା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟରେ ଏକ ମୁଖ୍ୟ ସ୍ୱର। ଅର୍ଥାତ୍ ଯୋଉଠି ଅତ୍ୟାଚାର ହେଉଥିଲା, ଯୋଉ ସମାଜ ପ୍ରତି ଅତ୍ୟାଚାର ହେଉଥିଲା, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ। କୋଉ ମାଧ୍ୟମରେ ନା ତାଙ୍କ କବିତା ମାଧ୍ୟମରେ। କବି ଅଧିକାଂଶ କବିତାରେ ନୂତନ ଯୁଗ ସମାଜ ପାଇଁ ଦାୟବଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ଅର୍ଥାତ୍ ସେ ସମାଜର ଲୋକମାନଙ୍କୁ ସେ ସବୁବେଳେ ଆହ୍ୱାନ କରୁଥିଲେ, କେମିତି ଶ୍ରେଣୀହୀନ ସମାଜ ଗଠନ କରିବେ, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବେ, ଆଉ କ'ଣ ନା ଅତ୍ୟାଚାରୀଙ୍କ ପାଖରୁ ଏ ଜନସମାଜକୁ ଉଦ୍ଧାର କରିବେ। ସେଇଥିପାଇଁ ସେ କବିତାମାନ ରଚନା କରୁଥିଲେ। ଆଜି ଯୋଉ କବିତାଟି ପଢିବା, ବଶିଷ୍ଠ ଓ ବିଶ୍ୱାମିତ୍ର, ଏଇ କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏହି କବିତାରେ କବି ଅନନ୍ତ ପଟ୍ଟନାୟକ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଛି ଏହି କବିତା ମାଧ୍ୟମରେ। ପାରସ୍ପରିକ ବୁଝାମଣା, ଯୋଉଟାକି ଉଭୟ ପରସ୍ପର ମଧ୍ୟରେ କେମିତି ଆପୋଷ ବୁଝାମଣାରେ ସମାଧାନ ହେଇପାରିବ। ଆଉ କ'ଣ ନା ସମ୍ପ୍ରୀତି ଏବଂ ନିଜ ମଧ୍ୟରେ ପ୍ରୀତି ସ୍ନେହ ସମ୍ପର୍କ କେମିତି ଗଢ଼ି ଉଠିବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ପର୍କ ସ୍ଥାପନ, ଅର୍ଥାତ୍ ସ୍ନେହ, ବନ୍ଧୁତା ଏବଂ ମିଠା କଥାରେ, ମିଷ୍ଟ ଭାଷାରେ କେମିତି ଜଣେ ଜଣକୁ ନିଜର କରିପାରେ, ତାହା ଏଇ କବିତାର ଅନ୍ତର୍ନିହିତ ବାର୍ତ୍ତା, ଅର୍ଥାତ୍ ଏଇ କବିତାରୁ ଆମେ ପାଇବା। ତେବେ ଆଜି ଯୋଉ ବିଷୟଟି ଆମେ ପଢିବା, ବଶିଷ୍ଠ ଓ ବିଶ୍ୱାମିତ୍ର, ତା ପୂର୍ବରୁ ମୁଁ ସେଇ ବଶିଷ୍ଠ ବିଶ୍ୱାମିତ୍ରଙ୍କ ମଧ୍ୟରେ କିଛି ପୂର୍ବାଭାସ ମୁଁ ପ୍ରଦାନ କରିବି। ପିଲାମାନେ, ବିଶ୍ୱାମିତ୍ର ଜଣେ କ'ଣ କ୍ଷତ୍ରିୟ ଥିଲେ, ଅର୍ଥାତ୍ ସିଏ ଜନ୍ମରୁ ବା ପ୍ରଥମେ କେବେ ହେଲେ ଗୋଟେ ଋଷି ନଥିଲେ। ସେ ପ୍ରଥମେ ଜଣେ ରାଜା ଥିଲେ, ଅର୍ଥାତ୍ କ୍ଷତ୍ରିୟ ଥିଲେ। ସେ କାନ୍ୟକୁବ୍ଜ ନାମକ ଗୋଟେ ରାଜ୍ୟରେ ରାଜା ଭାବରେ ପ୍ରତିଷ୍ଠିତ ହୋଇଥିଲେ, ଯାହାଙ୍କର ପିତାଙ୍କର ନାମ ହେଉଛି ଗାଧି। ତାଙ୍କର ପୂର୍ବ ନାମ, ଅର୍ଥାତ୍ ବିଶ୍ୱାମିତ୍ରଙ୍କର ପୂର୍ବ ନାମ, ଯେତେବେଳେ ସେ ରାଜା ଥିଲେ ସେତେବେଳର ନାମକ ଥିଲା କ'ଣ ନା କୌଶିକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ହେଇଥିଲେ ନା ମହର୍ଷି ଭାବରେ ପରିଗଣିତ ହେଇଥିଲେ, କିନ୍ତୁ ପ୍ରଥମରୁ ସେ ମହର୍ଷି ନଥିଲେ ଏବଂ ସେ ଜଣେ ଚନ୍ଦ୍ରବଂଶୀ ରାଜା ଥିଲେ। କିନ୍ତୁ ବଶିଷ୍ଠ ହେଉଛନ୍ତି ଜଣେ ମହର୍ଷି। କିନ୍ତୁ ବିଶ୍ୱାମିତ୍ର କେମିତି ମହର୍ଷି ହେଲେ, ସେ ବିଷୟରେ ଆମେ ଆଜି ଏ କବିତାରେ ପଢିବା। ମୁଁ ତୁମକୁ କହୁଥିଲି ଯେ ବିଶ୍ୱାମିତ୍ର ଜଣେ କ'ଣ ଥିଲେ ନା ଚନ୍ଦ୍ରବଂଶୀ ରାଜା ଥିଲେ। ଥରେ ବିଶ୍ୱାମିତ୍ର କ'ଣ କରିଛନ୍ତି ନା ନିଘଞ୍ଚ ଜଙ୍ଗଲ ମଧ୍ୟରେ ତାଙ୍କର ସୈନ୍ୟ ସାମନ୍ତ ଏବଂ ପାରିଷଦ ବର୍ଗ ସମସ୍ତଙ୍କୁ ନେଇ ଶିକାର କରିବାକୁ ଯାଇଥିଲେ। ଏମିତି ଶିକାର କରୁ କରୁ ଜଙ୍ଗଲ ମଧ୍ୟରେ ସନ୍ଧ୍ୟା ହେଇ ଆସିଲା। ସେ ପାଖରେ ଦେଖିଲେ କିଛି ଦୂରରେ ଗୋଟିଏ ଋଷିଙ୍କର କୁଟୀର ଦେଖାଯାଉଛି ଏବଂ ସେ କ'ଣ କଲେ, ଯେହେତୁ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିପାରିଲେ ନାହିଁ, ସେ କ'ଣ କଲେ ନା ସେଇ ଋଷିଙ୍କ ଆଶ୍ରମ ନିକଟକୁ ଗଲେ ଏବଂ ସେଠି ସେ ଦେଖିଲେ ସେଠି ବଶିଷ୍ଠ ଋଷି ଅବସ୍ଥାପିତ ଅଛନ୍ତି, ଅର୍ଥାତ ବାସ କରୁଛନ୍ତି। ଏବଂ ସଙ୍ଗେ ସଙ୍ଗେ ଯାଇ ବଶିଷ୍ଠଙ୍କୁ ଆଦେଶ ଦେଲେ ଯେ ହେ ଋଷି, ଆମେ ସମସ୍ତେ ଶିକାରରେ ଆସିଥିଲୁ, ସନ୍ଧ୍ୟା ହେଇଗଲା, ଆଜି ଆମେ ସମସ୍ତେ ତୁମ ଆଶ୍ରମରେ ଅବସ୍ଥାନ କରିବୁ ଏବଂ ମୋର ଯୋଉ ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ଏବଂ କ'ଣ ହାତୀ ଘୋଡ଼ା ଯିଏ ସବୁ ଆସିଛନ୍ତି, ସେମାନଙ୍କର ଖାଦ୍ୟପେୟରେ ଯେମିତି କିଛି ଅସୁବିଧା ନ ହୁଏ ଏବଂ ତୁମେ ତାକୁ ସବୁ ପୂରଣ କରିବ। ମହର୍ଷି ବଶିଷ୍ଠ ହଁ କରିଦେଲେ। କିନ୍ତୁ ହଁ କରିଦେଲା ପରେ ଏମାନେ ସମସ୍ତେ ରହିଲେ ଏବଂ ରାତି ସାରା ଇଏ ଯେତେ ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ, ଘୋଡ଼ା, ହାତୀ ଯାହା ଥିଲେ, କାହାର ଖାଦ୍ୟପେୟରେ କିଛି ଅସୁବିଧା ହେଲା ନାହିଁ। ସେମାନଙ୍କ ପାଇଁ ଯାହା ଯାହା ସବୁ ଆବଶ୍ୟକ ଥିଲା, ରହିବା ପାଇଁ, ଖାଇବା ପାଇଁ, ସେ ସବୁ ବଶିଷ୍ଠ ଅଚିରେ ପୂରଣ କରିଦେଲେ। ଯେତେବେଳେ ରାଜା ବିଶ୍ୱାମିତ୍ର ଦେଖିଲେ ଯେ ସାଧାରଣ ଜଣେ ଋଷି ଗୋଟେ କୁଡ଼ିଆ ମଧ୍ୟରେ ବାସ କରୁଛନ୍ତି, କିନ୍ତୁ ଏତେ ସୈନ୍ୟ ସାମନ୍ତ, ଏତେ ଘୋଡ଼ା ହାତୀ ମୋର ଥିଲେ, କାହାର କିଛି ଖାଇବାରେ ଅସୁବିଧା ହେଲା ନାହିଁ, ଇଏ କେମିତି ଦେଇପାରିଲେ? ସେତେବେଳେ ଯାଇ ବଶିଷ୍ଠଙ୍କୁ ପଚାରିଲେ, ହେ ଋଷି, ତୁମେ କିପରି ଭାବରେ ଏତେ ବଡ଼ ମୋର ଲୋକ ବା ସୈନ୍ୟ ସାମନ୍ତ, ଘୋଡ଼ା ହାତୀ ଥିଲେ, ସେମାନଙ୍କୁ ଖାଦ୍ୟପେୟରେ ରହିବାରେ କେମିତି ସୁବିଧା କରିପାରିଲ? ନା, ଏସବୁ ମୁଁ କିଛି କରିନାହିଁ। ମୋର ଯୋଉ ଗାଈଟି ଏଇ ଆଶ୍ରମରେ ଅଛି, ତାର ନାଁ ହେଉଛି ନନ୍ଦିନୀ। ସେଇ ନନ୍ଦିନୀ ଗାଈ ଯୋଗୁଁ ମୁଁ ଏସବୁ କରିପାରୁଛି। ନା, କେମିତି? ନା, ମୁଁ ତାକୁ ଯାହା ମାଗେ ସେ ସବୁ ଅଚିରେ ପୂରଣ କରିପାରେ। ତେଣୁ ଏ କଥା ଯେତେବେଳେ ଶୁଣିଲେ ବିଶ୍ୱାମିତ୍ର, ଭାବିଲେ ଯଦି ଏଇ ନନ୍ଦିନୀ ଗାଈଟାକୁ ମୁଁ ନେଇଯାଏ, ତାହେଲେ ମୋର ଆଉ କିଛି ଅସୁବିଧା ରହିବ ନାହିଁ, ମୁଁ ଯାହା ମାଗିବି ସେ ଦେଇପାରିବ। ତେଣୁ ସଙ୍ଗେ ସଙ୍ଗେ କ'ଣ କଲେ ଯେ ସେ କହିଲେ, ହେ ବଶିଷ୍ଠ ମହର୍ଷି, ମୋତେ ସେ ନନ୍ଦିନୀ ଗାଈଟି ଦିଅ। କିନ୍ତୁ ବଶିଷ୍ଠ କହିଲେ, ଦେଖ, ମୁଁ ନନ୍ଦିନୀକୁ କେବେ ହେଲେ ଦେଇପାରିବି ନାହିଁ। ନା ସେ ମୋ ବିନା ବଞ୍ଚିପାରିବ, ନା ମୁଁ ତା ବିନା ବଞ୍ଚିପାରିବି। ତେଣୁ ତୁମେ ସବୁ ମାଗ, କିନ୍ତୁ ନନ୍ଦିନୀକୁ ଦେଇପାରିବି ନାହିଁ। ଯେହେତୁ ବିଶ୍ୱାମିତ୍ର ଜଣେ ରାଜା, ସେ କ'ଣ କଲେ ନା ତାଙ୍କର ସେନାପତି ସୈନିକମାନଙ୍କୁ କହିଲେ, ଯଥାଶୀଘ୍ର ନନ୍ଦିନୀକୁ ବାନ୍ଧି ଆଣ। ଯେତେବେଳେ ନନ୍ଦିନୀକୁ ବାନ୍ଧି ଆଣିବା ପାଇଁ ଯାଆନ୍ତି, ସେତେବେଳେ ନନ୍ଦିନୀ କିଛି ନ ପାଇ ବଶିଷ୍ଠଙ୍କୁ କହିଲା, ମୋତେ ଉଦ୍ଧାର କର, ମୋତେ ମାନେ ବାନ୍ଧି ନେଇଯିବେ। ସେତିବେଳେ ବଶିଷ୍ଠ କହିଲେ, ଦେଖ, ମୁଁ ତ ସାଧାରଣ ଜଣେ ଋଷି, ଇଏ ହେଉଛନ୍ତି ରାଜା ବିଶ୍ୱାମିତ୍ର, ତାଙ୍କର ଅନେକ ସୈନିକ ଅଛନ୍ତି, ମୁଁ ତାଙ୍କ ଆଗରେ ବା କ'ଣ କରିପାରିବି? କିନ୍ତୁ ମୁଁ କିଛି କରିପାରିବି ନାହିଁ। ଏବେ ତୁ ନିଜକୁ ରକ୍ଷା କର। ନନ୍ଦିନୀକୁ କହିଲେ, ତୁ ତୋ ନିଜକୁ ରକ୍ଷା କର, ମୁଁ କିଛି କରିପାରିବି ନାହିଁ। ଯେହେତୁ ନନ୍ଦିନୀ ହେଉଛି ଯୋଗମାୟା, ସିଏ ସବୁ ତା ପାଖରେ ଥିଲା। ସିଏ କ'ଣ କଲା ନା ପାଟି ଏମିତି ଆଁ କଲା ଯେ ତା ପାଟିରୁ ଶତ ସହସ୍ର ସୈନିକ ଆସିଲେ ଏବଂ ଅଚିରେ ବିଶ୍ୱାମିତ୍ରଙ୍କର ସମସ୍ତ ସୈନିକକୁ କ'ଣ କରିଦେଲେ? ହତ୍ୟା କରିଦେଲେ। ତାପରେ ବିଶ୍ୱାମିତ୍ରଙ୍କର 100 ପୁତ୍ର ଥିଲେ। ସେ 100 ପୁତ୍ର ଯେତେବେଳେ ଯୁଦ୍ଧକୁ ଆସିଲେ, ତାକୁ ମଧ୍ୟ କାହାକୁ ନା 99 ପୁତ୍ରକୁ ସେଇଠି କ'ଣ କରିଦେଲେ? ବଶୀଭୂତ କରିଦେଲେ। ସେ ସେମିତି ତଳେ ପଡ଼ି ରହିଲେ ଏବଂ ସେଇଠୁ ବିଶ୍ୱାମିତ୍ରଙ୍କର ଭୀଷଣ ରାଗିଗଲେ ସେ ବଶିଷ୍ଠଙ୍କ ଉପରେ। ମୁଁ ସିଏ ଯେମିତି ମୋର 99 ପୁତ୍ରକୁ କ'ଣ କଲା ନା ସଂଜ୍ଞାହୀନ କରିଦେଇଛି, ମୁଁ ମଧ୍ୟ ତାର ପ୍ରତିଶୋଧ ନେବି। ସେଇଦିନ ଠାରୁ ପ୍ରତିଶୋଧ ପରାୟଣ ହେଇଗଲେ ଏବଂ ଆସି କ'ଣ କଲେ ନା ସେ ହିମାଳୟରେ ତପସ୍ୟା କଲେ ଏବଂ ତାଙ୍କର ପୁତ୍ରକୁ କ'ଣ କଲେ ନା ରାଜ୍ୟଭାର ଦେଇ ଦେଇ ସେ କହିଲେ, ମୁଁ ଆଉ ରାଜା ହେବି ନାହିଁ, ମୁଁ ବି ତାଙ୍କରି ଭଳି ଜଣେ ବ୍ରାହ୍ମଣ ହେଇ କ'ଣ କରିବି ନା ତପସ୍ୟା କରିବି ଏବଂ ବଶିଷ୍ଠଙ୍କୁ ଅଚିରେ ମୁଁ ଦିନେ ନା ଦିନେ ବୁଦ୍ଧି ଶିଖେଇବି। ଏହା ଚିନ୍ତା କରି ସେ ହିମାଳୟରେ ପ୍ରକାଣ୍ଡ ତପସ୍ୟା କଲେ, ଯୋଉ ତପସ୍ୟାରେ ପ୍ରୀତ ହେଇ ଶଙ୍କର ଭଗବାନ ତାଙ୍କୁ ସବୁ ମାନେ ଯାହା କିଛି ତାଙ୍କର ମାଗିବାର ଥିଲା ସବୁ ବାଣ, ଅର୍ଥାତ୍ ମାନେ ଯୋଉ ଅସ୍ତ୍ର ତାଙ୍କୁ ପ୍ରଦାନ କରିଦେଲେ। ଯେତେବେଳେ ପ୍ରଦାନ କରିଦେଲେ, ସେ ପୁନର୍ବାର କ'ଣ କଲେ ନା ପୁଣି ଆସି କାହାକୁ ନା ବଶିଷ୍ଠଙ୍କ ସହିତ ଯୁଦ୍ଧ କଲେ। ସବୁ ଅସ୍ତ୍ର ତାଙ୍କୁ ନିକ୍ଷେପ କଲେ। ପରିଶେଷରେ ବଶିଷ୍ଠ ଚିନ୍ତା କଲେ, ୟାକୁ ସେମିତି ପାରି ହବ ନାହିଁ। କିନ୍ତୁ ସବୁ ଅସ୍ତ୍ର ସିନା ପାଇଥିଲେ, କିନ୍ତୁ ବ୍ରହ୍ମ ଅସ୍ତ୍ରକୁ ସେ ପାଇନଥିଲେ। ଏବଂ ବ୍ରହ୍ମା ତାଙ୍କୁ କ'ଣ କହିଥିଲେ ନା ଆଶୀର୍ବାଦ ଦେଇ ଦେଇଥିଲେ ଯେ ତୁମେ ରାଜର୍ଷି, ରାଜାରୁ ତୁମେ ଋଷି ହେଇପାରିଛ, ତେଣୁ ତୁମକୁ ରାଜର୍ଷି ବୋଲି ମୁଁ କହିଦେଲି, କିନ୍ତୁ ତୁମେ ବ୍ରହ୍ମର୍ଷି ନୁହେଁ। କିନ୍ତୁ ଯେତେବେଳେ ସେ ଆସି ବଶିଷ୍ଠଙ୍କ ସହିତ ଯୁଦ୍ଧ କଲେ, ବଶିଷ୍ଠ ଚିନ୍ତା କଲେ ୟାକୁ ଆଉ ସେମିତି ପାରି ହବ ନାହିଁ। ସମସ୍ତ ଅସ୍ତ୍ରକୁ କ'ଣ କଲେ ନା ଧରାଶାୟୀ କରିବା ପାଇଁ ସେ ବ୍ରହ୍ମାସ୍ତ୍ରକୁ ନିକ୍ଷେପ କଲେ। ଯେତେବେଳେ ବ୍ରହ୍ମାସ୍ତ୍ରକୁ ନିକ୍ଷେପ କଲେ, ବିଶ୍ୱାମିତ୍ରଙ୍କର ସବୁ ଅସ୍ତ୍ର ସେଇଠି ଧୂଳିସାତ ହେଇଗଲା। ଚାରିଆଡ଼େ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହାହାକାର ଖେଳିଗଲା, ଅଗ୍ନି ଜଳିବାକୁ ଲାଗିଲା। ସେତିକି ବେଳେ ସମସ୍ତ ଦେବତାମାନେ ଆସି ବଶିଷ୍ଠଙ୍କୁ କହିଲେ, ହେ ବଶିଷ୍ଠ, ତୁମେ ସେ ବ୍ରହ୍ମାସ୍ତ୍ରକୁ ଫେରେଇ ନିଅ, ନଚେତ ଇଏ ସାରା ଜଗତ ଆଉ ରହିବ ନାହିଁ। ଏବଂ ସେଇ କଥାରୁ ମହର୍ଷି ମଧ୍ୟ କ'ଣ କଲେ ନା ମହର୍ଷି ବଶିଷ୍ଠ ସେ କ'ଣ କଲେ, ତାଙ୍କର ଅସ୍ତ୍ରକୁ ଫେରେଇ ଆଣିଲେ। ପୁନର୍ବାର ପୁଣି ଯାଇକି ସେ କ'ଣ କଲେ, ବିଶ୍ୱାମିତ୍ର ଯାଇକି ତପସ୍ୟା କଲେ ଏବଂ ସେଇ ତପସ୍ୟା ବଳରେ ସିଏ ଯାଇକିରି ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥାନ୍ତି ଏବଂ କିଛି ନିକଟରେ ମଧ୍ୟ ବଶିଷ୍ଠ ତାଙ୍କର କୁଟୀର ସ୍ଥାପନ କରି ରହୁଥାନ୍ତି। ସେଇ ବେଳର ଗୋଟିଏ କଥା ଆମେ ଆଜି ପଢ଼ିବା, ଯାହାକି ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ ସମ୍ବନ୍ଧରେ। କୋଉ କବିତାରେ ନା ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରେ। ଏବେ ଆମେ ସେଇ ବିଷୟକୁ ଯିବା। ବିଷୟ କ'ଣ ହେଇଛି ନା ପିଲାମାନେ, ତୁମେମାନେ ଯଦି ସ୍ୱରରେ ପଢ଼ିବ ତୁମମାନଙ୍କୁ ଟିକେ ଭଲ ଲାଗିବ। ମୁଁ ମୋର ନିଜସ୍ୱ ସ୍ୱରରେ ଟିକେ ଉଚ୍ଚାରଣ କରିଦେଉଛି, ତୁମେ ଆଉ ଅଲଗା ସ୍ୱର ମଧ୍ୟ ପଢ଼ିପାର। ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ତେବେ ପିଲାମାନେ, ଆମେ ବିଷୟଟିକୁ ବୁଝିବା। ଯୋଉ କଷ୍ଟ ଶବ୍ଦ ସବୁ ଆସିବ, ମୁଁ ତୁମମାନଙ୍କୁ ସବୁ କହିଦେବି। ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ତାହେଲେ ଶ୍ରାବଣ ମାସରେ ଅନବରତ ବର୍ଷା ବର୍ଷୁଛି କୋଉଠି ନା ବଶିଷ୍ଠଙ୍କର ଆଶ୍ରମରେ ବା ଆଶ୍ରମର ଚତୁଃପାର୍ଶ୍ୱରେ ଥିବା ବୃକ୍ଷରାଜି ଉପରେ ବର୍ଷା ଅନବରତ ବର୍ଷି ଚାଲିଛି। ଶ୍ରାବଣର ବର୍ଷା ପଡ଼େ ଝରି, ଅର୍ଥାତ ଶ୍ରାବଣର ବର୍ଷା ଝରି ପଡୁଛି କୋଉଠି ନା ଆଶ୍ରମର ତରୁ ତୃଣ ପରେ। ଆଶ୍ରମର ଚତୁଃପାର୍ଶ୍ୱରେ ଥିବା ତରୁ ମାନେ ବୃକ୍ଷ। ତରୁ ମାନେ ପିଲାମାନେ କଣ ନା ତରୁ ଅର୍ଥ ହେଲା ବୃକ୍ଷ। ତୃଣ, ତୃଣ ହେଲା ଘାସ। ତାହେଲେ କୋଉଠି ପଡୁଛି ନା ଆଶ୍ରମର ଚତୁଃପାର୍ଶ୍ୱରେ ଥିବା ବୃକ୍ଷ ଏବଂ ତୃଣ ଉପରେ ବର୍ଷା ଅନବରତ ବସି ଚାଲିଛି। ଆଉ ଏଇ ସମୟ ସେତେବେଳେ ଯେମିତି ଆଜିକାଲି ଆମେ କଣ କରୁଛେ, ଘରେ ଇଲେକ୍ଟ୍ରିକ ବଲ୍ବ ଅଛି, ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଆମେ ତାକୁ ଅନ୍ଧାରକୁ ଦୂରୀଭୂତ କରିପାରୁଛେ। କିନ୍ତୁ ପୂର୍ବ କାଳରେ ଯେତେବେଳେ ଋଷିମାନେ ଆଶ୍ରମରେ ରହୁଥିଲେ, ସେତେବେଳେ ସେମିତି ନଥିଲା। କଣ ନା ଇଙ୍ଗୁଦି ହଉଛି ଗୋଟିଏ ବୃକ୍ଷ ବା ତାର ଫଳରୁ ଯୋଉ ତେଲ ତିଆରି କରାଯାଏ, ସେଇ ଇଙ୍ଗୁଦିର ତେଲରେ ଗୋଟିଏ ଦୀପ ବା ଦିଆ ଦୀପ ଜଳେଇ ଦିଆଯାଏ ଏବଂ ତା ଦେହରେ ବଳିତା ପଡ଼ିଥାଏ, ସେୟାକୁ ଜଳେଇକିରି ଅନ୍ଧାରକୁ ଦୂରୀଭୂତ କରନ୍ତି ମୁନି ଋଷିମାନେ। ଇଙ୍ଗୁଦିର ଦୀପ ଉଠେ ଥରି। ତାହେଲେ ଏଠି କୁହାଯାଇଛି ଇଙ୍ଗୁଦି ତୈଳରେ ତିଆରି କରାଯାଇଥିବା ଦୀପ ପବନ ଯେତେବେଳେ ବହି ଆସୁଛି, ସେଇ ହାଲକା ହାଲକା ପବନରେ ଦୀପର ଯୋଉ ଶିଖାଟି କଣ ହଉଛି, ଥରି ଉଠୁଛି। ମହର୍ଷିର ତିମିରିତ ଘରେ, ଅର୍ଥାତ୍ ମହର୍ଷି ବଶିଷ୍ଠଙ୍କର ତିମିରିତ, ତିମିରିତ ମାନେ କଣ? ତିମିରିତ, ତିମିରିତ ଅର୍ଥ ଅନ୍ଧକାର। ଅନ୍ଧକାର ଗୃହ ମଧ୍ୟରେ କଣ ହଉଛି? ଏଇ ଇଙ୍ଗୁଦିର ତୈଳ ଦୀପଟି ଥରି ଥରି ଜଳୁଛି। ମୃଦୁ ଭାଷେ ଏହି ସମୟରେ ଋଷି ପତ୍ନୀ ଅରୁନ୍ଧତୀ, ଅର୍ଥାତ୍ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ମୃଦୁ ଭାଷେ, ମୃଦୁ ମାନେ କଣ? ମିଠା। ଭାଷେ ମାନେ କଣ ନା ଭାଷାରେ କହିଲେ। ମୃଦୁ ଭାଷେ ସୂଚାଇଲେ ଆସି, ଧୀର ଭାବରେ ମିଷ୍ଟ ଭାବରେ ଋଷି ପତ୍ନୀ ଅରୁନ୍ଧତୀ ବଶିଷ୍ଠ ମହର୍ଷି ବଶିଷ୍ଠଙ୍କୁ କଣ କହିଲେ? ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ଏବଂ ଅରୁନ୍ଧତୀ ହଉଛନ୍ତି ଜଣେ ସତୀ, ଯେମିତି ଅହଲ୍ୟା, ଯେମିତି ଆଉ କଣ ନା ସାବିତ୍ରୀ, ସେମିତି ଅନୁସୟା, ସେଇମାନଙ୍କ ଭଳି ଅରୁନ୍ଧତୀ ମଧ୍ୟ ଜଣେ ସତୀ। ରନ୍ଧନ ଯେ କରିବି କିପରି? କଣ କହିଲେ ବଶିଷ୍ଠଙ୍କୁ? କହିଲେ, ହେ ମହର୍ଷି, ମୁଁ କିପରି ଆଜି ରନ୍ଧନ କାର୍ଯ୍ୟ କରିବି? ଲବଣ ତ ନାହିଁ ମହାମତି। ହେ ମହର୍ଷି, ଆମ ଘରେ ଲବଣ ମାନେ ଲୁଣ ନାହିଁ, ତେଣୁ ମୁଁ ଆଜି ସେ ରନ୍ଧନ କାର୍ଯ୍ୟ କିପରି କରିବି? ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଏବଂ ସେତିକି ବେଳେ ଉତ୍ତରିଲା ମାନେ ଉତ୍ତର ଦେଲେ ବା କହିଲେ, ପ୍ରତ୍ୟୁତ୍ତର ଦେଇ କହିଲେ କିଏ ନା ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସ୍ୱରେ, ଅର୍ଥାତ୍ ଶାନ୍ତ ସରଳ ଭାବରେ ମିଷ୍ଟ ଭାଷାରେ କିଏ କହିଲେ ନା ବଶିଷ୍ଠ କହିଲେ। କଣ କହିଲେ ନା ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ତେଣୁ ଆମର ଅତି ନିକଟରେ ଥିବା ବିଶ୍ୱାମିତ୍ରଙ୍କ ଗୃହରୁ ତୁମେ କିଛି ଲବଣ ମାଗି ଆଣ, ଆଜିର ରନ୍ଧନ କାର୍ଯ୍ୟକୁ ସମାପନ କର ବୋଲି ବଶିଷ୍ଠ କହିଲେ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ରୋଷେ ଦେବୀ, ରୋଷେ ମାନେ କଣ? କ୍ରୋଧରେ ବା ରାଗରେ। ରୋଷେ ମାନେ କଣ? ରାଗରେ ବା କ୍ରୋଧରେ। ତେଣୁ ରୋଷେ ଦେବୀ ସ୍ଫୁରିତ ଅଧରେ, ସ୍ଫୁରିତ ଅଧରେ ମାନେ କଣ? ଅଧର, ଅଧର କହିଲେ ଓଠ। ଓଠ ଯେମିତି କଣ ରାଗରେ ଥରଥର ହେଇଯାଉଛି ବା ଥରି ଯାଉଛି। ଏବଂ କଣ କହିଲେ? କୁଆଡେ କହିଲେ ଯିବା ପାଇଁ? କାହିଁ ଯିବି କାହିଁ ବା କୁଆଡେ ମତେ ଯିବା ପାଇଁ କହୁଛ? ଗୋଟି ଗୋଟି ପୁତ୍ର କଣ ହତ୍ୟା କଲା ଯେଉଁ ଆତତାୟୀ। ଯେଉଁ ଆତତାୟୀ କାହାକୁ କୁହାଯାଏ ନା ଯିଏ ପାଶବିକ ଅତ୍ୟାଚାର କରେ, ଭଲ ମନ୍ଦର ବିଚାର ନ କରି ଯିଏ ହତ୍ୟା କରେ ତାକୁ କହନ୍ତି ଆତତାୟୀ। ଅର୍ଥାତ୍ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ଯିଏ ହତ୍ୟା କରେ ସିଏ ହଉଛି ଆତତାୟୀ। ଏବଂ ସିଏ କଣ କହିଲେ? ଗୋଟି ଗୋଟି ପୁତ୍ର କଣ। ତେଣୁ ଏଇଠି ପିଲାମାନେ ତୁମେ ମନେ ରଖ, ରାଜା ବା ଆମର ମହର୍ଷି ବଶିଷ୍ଠଙ୍କର କେତୋଟି ପୁତ୍ର ଥିଲେ ନା 7 ଗୋଟି ପୁତ୍ର ଥିଲେ। କେତୋଟି ପୁତ୍ର? 7 ଗୋଟି ପୁତ୍ର ଥିଲେ। ସେମାନେ ସବୁ କିଏ ନା ଚିତ୍ରକେତୁ, ପୁରୋଶିଷ, ଭୀରକା, ମିତ୍ର, କୁଲବନ, ଭାସବଧ୍ୟାନ ଆଉ ଦ୍ୟୁମନ। ଏମିତି 7 ଗୋଟି ପୁତ୍ର ବଶିଷ୍ଠ ମହର୍ଷିଙ୍କର ଥିଲେ, ଯାହାକୁ ବିଶ୍ୱାମିତ୍ର ଗୋଟି ଗୋଟି କରିକିରି ହତ୍ୟା କରିଥିଲେ। ମୁଁ ତୁମମାନଙ୍କୁ କହୁଥିଲି ଯେ ବିଶ୍ୱାମିତ୍ର କଣ କଣ ପାଇଁକି ତାକୁ ହତ୍ୟା କଲେ, ମୁଁ ତୁମମାନଙ୍କୁ ଆଗରୁ କହିଛି। ତାପରେ ଆଗକୁ ଯିବା। ଜନନୀ ମୁଁ ଶୋକାତୁରା ତା ଆଶ୍ରମେ ଯିବି କେଉଁ ପରି, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟରେ ହେଉ ଉପହାସ ପରି। ତେଣୁ ସତୀ ଅରୁନ୍ଧତୀ କହୁଛନ୍ତି, ଜନନୀ ମୁଁ ଶୋକାତୁରା, ଯୋଉ ଆତତାୟୀ ମୋର ପୁତ୍ରମାନଙ୍କୁ ହତ୍ୟା କରିଛି ସେଇ ଦିନଠୁ ମୋ ଆଖିର ଅଶ୍ରୁ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ମୁଁ ଶୋକରେ ଆତୁର। ମୁଁ ଶୋକାତୁରା ଅର୍ଥ ଶୋକରେ ଆତୁର ବା ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ତା ଆଶ୍ରମେ ଯିବି କେଉଁପରି? ମୁଁ ବିଶ୍ୱାମିତ୍ରଙ୍କର ଆଶ୍ରମକୁ ମୁଁ କେମିତି ବା ଯିବି? ଅଦ୍ଭୁତ ଏ ଆଦେଶ ମହର୍ଷି। ତେଣୁ ତୁମର ଏ ଆଦର୍ଶ ଆଦେଶ ଅଦ୍ଭୁତ ପ୍ରକାର ମୋତେ ଲାଗୁଛି। ସବୁ ଜାଣି ତୁମେ ଆଜି ମୋତେ କେମିତି ତାଙ୍କର ଆଶ୍ରମକୁ ଯିବାକୁ କହୁଛ? ସତେ ଯେମିତି ମୋତେ ଲାଗୁଛି ତୁମେ ମୋତେ ଉପହାସ କରୁଛ। ସତେ ଯେମିତି ଏ ଭାଗ୍ୟର, ମୋ ଭାଗ୍ୟକୁ ତୁମେ ଉପହାସ କରୁଛ। ଯିଏ ମୋର ପୁତ୍ରମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଛି, ଆଜି ତୁମେ ତାଙ୍କ ପାଖକୁ ଯିବାକୁ କହୁଛ। ତାପରେ ବଶିଷ୍ଠ କ'ଣ କହୁଛନ୍ତି? ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ତେଣୁ ବଶିଷ୍ଠ ଏଠି କହିଲେ ଯେ ଭାଗ୍ୟର ଏ ନୁହେଁ ଉପହାସ, ଇଏ ଭାଗ୍ୟର ଉପହାସ ନୁହେଁ କିମ୍ବା ମୁଁ ତୁମକୁ ଉପହାସ କରୁନାହିଁ। ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୁଁ ତାର ଧର୍ମରେ କଲ୍ୟାଣ ଚାହୁଁଛି। ଅର୍ଥାତ୍ ତାର ଯୋଉ ମନ ଭିତରେ ଗର୍ବ ଅହଙ୍କାର ଅଛି, ସିଏ ନିଜକୁ ଭାବୁ, ଚିନ୍ତା କରୁ ଏବଂ ତାର ଅହଙ୍କାରକୁ ଭୁଲି ଯାଇ ଯଦି ଧର୍ମରେ କାର୍ଯ୍ୟ କରିବ, ତାହେଲେ ମୁଁ ତାର କଲ୍ୟାଣ କରିବି। ମୋ ଆଖିରେ ନୁହେଁ ଆତତାୟୀ, ମୋ ଆଖିରେ ମୁଁ ତାକୁ ଜଣେ ଶତ୍ରୁ ବା ଆତତାୟୀ ବୋଲି ଭାବେ ନାହିଁ। ଭଲ ପାଏ ତାକୁ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ଅରୁନ୍ଧତୀ କ'ଣ କହିଲେ ନା, ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋଇଥାନ୍ତା ଆର୍ତ ହାହାକାରେ। ତାହେଲେ ବିଶ୍ୱାମିତ୍ର କ'ଣ ଚାହୁଁଥିଲେ ନା, ମହର୍ଷି ବଶିଷ୍ଠ ମତେ ମହର୍ଷି ବୋଲି ସମ୍ବୋଧନ କରନ୍ତୁ। ଯଦି ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥାନ୍ତେ, ତାହେଲେ ତାଙ୍କର ସାତଟି ପୁତ୍ରକୁ ସିଏ ହତ୍ୟା କରି ନଥାନ୍ତେ। କିଏ କହୁଛନ୍ତି ନା ଅରୁନ୍ଧତୀ କହୁଛନ୍ତି। କହୁଛନ୍ତି, ଯଦି ଭଲ ପାଉଥିଲ, ତାକୁ ଯଦି ମହର୍ଷି ବୋଲି ଡାକି ଦେଇଥାନ୍ତ, ସମ୍ବୋଧନ କରିଦେଇଥାନ୍ତ, ଜୀବନ ଏ ରକ୍ତ ଅରୁଣିତ ନୋଇଥାନ୍ତା ଆର୍ତ ହାହାକାରେ, ତାହେଲେ ମୋ ପୁତ୍ରମାନଙ୍କର ମୃତ୍ୟୁ ଆଜି ହୋଇନଥାନ୍ତା, ମୋରି ଆଗରେ ତାଙ୍କ ଶିରଚ୍ଛେଦନ ହେଇନଥାନ୍ତା, ସେ ତ ବଞ୍ଚି ଥାଇଥାନ୍ତେ। ତାହେଲେ ତୁମେ ତାଙ୍କୁ ମହର୍ଷି ସମ୍ବୋଧନ କଲ ନାହିଁ କାହିଁକି? ମହର୍ଷି ମୁଁ ଡାକି ନାହିଁ ତାଙ୍କୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତରେଖା ତୋଳି। ଏବଂ ସଙ୍ଗେ ସଙ୍ଗେ ବଶିଷ୍ଠ ଉତ୍ତର ଦେଲେ, ମହର୍ଷି ମୁଁ ତାକୁ କାହିଁକି ଡାକି ନାହିଁ ନା, ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଇ ବୋଲି। ମୋର ଜୀବନ ଠାରୁ, ମୋର ପ୍ରାଣ ଠାରୁ ତାକୁ ଅଧିକ ଭଲ ପାଏ ବୋଲି ମୁଁ ତାକୁ ମହର୍ଷି ସମ୍ବୋଧନ କରିନାହିଁ। କାରଣ ସେ ମହର୍ଷି ପଦବାଚ୍ୟ ହେବା ପାଇଁ ମହର୍ଷି ଭଳିଆ କାମ କରିବା ଦରକାର, ତ୍ୟାଗ କରିବା ଦରକାର। ତେଣୁ ମୁଁ ସେଇଥିପାଇଁ ତାକୁ ମହର୍ଷି ବୋଲି ସମ୍ବୋଧନ କରିନାହିଁ। ଜଣାଇଲେ ସଧୀରେ ବା ଧୀର ଭାବରେ ବଶିଷ୍ଠ ଅରୁନ୍ଧତୀକୁ କହିଲେ। କେମିତି ନା ଶ୍ମଶ୍ରୁ, ଶ୍ମଶ୍ରୁ ମାନେ ଦାଢ଼ି, ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି, ଅର୍ଥାତ୍ ହାସ୍ୟ। ଯେମିତି ହସିଲେ ଆମର କ'ଣ ହୁଏ, ଏ ରେଖା ସବୁ ପଡ଼ିଯାଏ। ତେଣୁ ଯେହେତୁ ବଶିଷ୍ଠଙ୍କର ବୟସ ଅଧିକ, ତେଣୁ ସେ ଯେତେବେଳେ ହସୁଥାନ୍ତି, ତାଙ୍କର ଏଇ ସ୍ମିତ ରେଖା ସତେ ଯେମିତି ଟାଣି ହେଇଯାଉଥାଏ। ଏଇଠି ଆମେ ପ୍ରଥମ ଭାଗ ସମାପନ କଲେ। ଏହାପରେ ଆମେ ୟାର ଦ୍ୱିତୀୟ ଭାଗ ପଢ଼ିବା।